ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ 2020-21 ବର୍ଷ ପାଇଁ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶିତ। ତେଜସ୍ୱିନୀ ବେହେରା ହେଲେ ଓଏସ୍ ଟପର। ମୋଟ ୩୯୨ ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ୨୪୪ ଛାତ୍ର, ୧୪୮ ଛାତ୍ରୀ ରହିଛନ୍ତି। ପ୍ରଥମ ସ୍ଥାନରେ ତେଜସ୍ୱିନୀ ବେହେରା, ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେଷ୍ଣା ଦାସ ରହିଛନ୍ତି। ତୃତୀୟ ସ୍ଥାନରେ ଅଛନ୍ତି ଅନନ୍ୟା ସୃଷ୍ଟି ଶତପଥୀ। ଟପ୍ 3ରେ ବାଜିମାତ କରିଛନ୍ତି ୩ ଜଣ ଝିଅ। ଚତୁର୍ଥ ସ୍ଥାନରେ ରହିଛନ୍ତି ଦେବବ୍ରତ କର। ପ୍ରଥମ ୧୦ ଜଣଙ୍କ ମଧ୍ୟରେ ୭ ଜଣ ଝିଅ ଅଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଟପର ହୋଇଥିବା ତେଜସ୍ୱିନୀ ବେହେରା ଜେଏନ୍ୟୁରେ ଇକୋନୋମିକ୍ସରେ ପିଜି କରିଛନ୍ତି। ଦୀପକ ମଲ୍ଲିକ ରହିଛନ୍ତି ସିଧାସଳଖ ଅଧିକ ତଥ୍ୟ ପାଇଁ। ଦୀପକ, ନିହାତି ଭାବେ ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶିତ ହୋଇଛି, ଆଉ ଏଥିରେ ଯିଏ ଟପର ମଧ୍ୟ ହୋଇଛନ୍ତି, ତା ସହିତ ଝିଅମାନଙ୍କର ଗୋଟେ ବାଜିମାତ ଏଠି ଦେଖିବାକୁ ମିଳିଛି। ଆଉ କ'ଣ ତଥ୍ୟ ରହୁଛି, କିଛି ପ୍ରତିକ୍ରିୟା ଆପଣ ନେଇଛନ୍ତି କି?
ନିଶ୍ଚିତ ଭାବରେ ମୁଁ କିଛି ସମୟ ପୂର୍ବରୁ ଏଠାରେ ପ୍ରତିକ୍ରିୟା ନେଉଥିଲି ଏବଂ ପୁରା ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପରସ୍ପର ଭିତରେ ମିଠା ଖୁଆଇ ଅଭିନନ୍ଦନ ଜଣାଉଛନ୍ତି ପରସ୍ପରକୁ। ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆମେ ଅଛୁ, ଘର ଇନଷ୍ଟିଚ୍ୟୁଟ୍ରେ, ଏଠି ପାଖାପାଖି 10 ଜଣ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସିଧାସଳଖ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଉପସ୍ଥିତ ଅଛନ୍ତି କିଛି ଉତ୍ତୀର୍ଣ୍ଣ ହୋଇଥିବା ଯେଉଁମାନେ, ରାଜେନ୍ଦ୍ର ଜେନା ଆମ ସହିତ ଅଛନ୍ତି 118 ର୍ୟାଙ୍କର। ସିଧାସଳଖ ପ୍ରତିକ୍ରିୟା ନେବା, କେତେ ଖୁସି ଲାଗୁଛି, କେତେ ସମୟର ପ୍ରିପାରେସନ୍ ଥିଲା, ଆଗାମୀ ପିଢ଼ି ପାଇଁ କ'ଣ କହିବେ?
ସାର୍ ଦେଖନ୍ତୁ, ମୁଁ ତ 118 ର୍ୟାଙ୍କ ପାଇଛି। ଖୁସି ତ ନିଶ୍ଚୟ ଆସିବ, ଯେହେତୁ ଦୀର୍ଘ 5 ବର୍ଷ ପ୍ରିପାରେସନ୍ କଲା ପରେ ଆଜି ସଫଳ ପାଇଛି। ଦେନ୍ ବର୍ତ୍ତମାନ ମୁଁ ପୋଷ୍ଟାଲରେ ଥିଲି, ପୋଷ୍ଟାଲରେ ଅଛି, ବର୍ତ୍ତମାନ ଜବ୍ରେ ଅଛି।
ପ୍ରଶାସନିକ ସେବାରେ ଆପଣ ମନୋନିବେଶ କରିବେ?
ହଁ ସାର୍।
କ'ଣ ମୂଳ ଲକ୍ଷ୍ୟ ରହିବ?
ମୂଳ ଲକ୍ଷ୍ୟ ତ ସାର୍ ତ ଜନସେବା ନା, ପ୍ରଥମ ଲୋକସେବା ହେଲା, ଜନସେବା।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ ଏବଂ କେତେ ର୍ୟାଙ୍କ ଆପଣଙ୍କର ଅଛି, ଆଗାମୀ ଲକ୍ଷ୍ୟ ଆପଣଙ୍କର କ'ଣ?
ଆଉ ମୋର ନାମ ସ୍ମୃତିରେଖା ବାଗ, ମୋର ର୍ୟାଙ୍କ 303 ଆସିଛି। ଆଉ ଲକ୍ଷ୍ୟ ହିସାବରେ କହିଲେ ତ ପ୍ରଶାସନିକ ସେବା ମାନେ ଜନସେବା କରିବ, ସେଇ ଆଉ।
କେମିତି କ'ଣ ପରିଶ୍ରମ ଥିଲା? କାରଣ କରୋନା ସମୟରେ ଆପଣମାନେ ସବୁ ପରୀକ୍ଷା ଦେଇଥିଲେ, ପାଠପଢ଼ାରେ ଟିକେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଆପଣମାନେ ସେ ଦିଗରେ କେତେ ତତ୍ପରତା ପ୍ରକାଶ କରିଥିଲେ, କେମିତି ତାକୁ ପ୍ରତିହତ କରିକି ଆଗକୁ ବଢ଼ିଥିଲେ, ଆଗାମୀ ପିଢ଼ି ପାଇଁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ଜୀବନ ମାତ୍ରେ ସଂଘର୍ଷ ଅଛି। ସମସ୍ତଙ୍କ ଜୀବନରେ ଉପର ଚଢ଼ା ତଳ ଚଢ଼ା ସମସ୍ତଙ୍କର ଅଛି। ସେ ବିଷୟରେ ଆମେ ନିଜକୁ କେମିତି ଆଡ଼ଜଷ୍ଟ କରିକି ଜୀବନ ପଥରେ ଆଗେଇ ଯିବା, ସେଇଟା ହିଁ କଥା ରହିଛି।
ଅନଲାଇନ୍ ପାଠପଢ଼ା କେତେ ସହାୟକ ହେଲା ଆପଣମାନଙ୍କୁ?
ନିହାତି କରୋନା ଟାଇମ୍ରେ ଯେତେବେଳେ ସବୁ ଇନଷ୍ଟିଟ୍ୟୁସନ୍ ବନ୍ଦ ଥିଲା, ସେତେବେଳେ ଅନଲାଇନ୍ ପାଠପଢ଼ା ନିହାତି କାର୍ଯ୍ୟକାରୀ ହେଇଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବହୁତ ଖୁସି ଅଛନ୍ତି। ଏବଂ ଏଠି ପାଖାପାଖି 4ରୁ 5 ଜଣ ଛାତ୍ରଛାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ ଏବଂ ର୍ୟାଙ୍କ ସବୁ ରହିଛି ଯାହା ଝିଅମାନେ ଏଥିରେ ବାଜିମାତ କରିଛନ୍ତି ଚଳିତ ବର୍ଷ ଏବଂ ପ୍ରଥମ 3 ର୍ୟାଙ୍କରେ ଝିଅମାନଙ୍କର ସଂଖ୍ୟା ରହିଛି ଏବଂ ପରସ୍ପରକୁ ମିଠା ଖୁଆଇ ଏଠାରେ ଅଭିବାଦନ ଅଭିନନ୍ଦନ ଜଣାଉଛନ୍ତି ଏବଂ ଜଣକ ପରେ ଜଣେ ଉତ୍ତୀର୍ଣ୍ଣ ହୋଇଥିବା ପରୀକ୍ଷାର୍ଥୀ ଏଠାକୁ ଆସୁଛନ୍ତି। ଏବଂ ଆମେ 2 ଜଣଙ୍କର ପ୍ରତିକ୍ରିୟା ନେଲୁ, ଆଉ 2 ଜଣ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱରର ଯେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଭୁବନେଶ୍ୱର ଅଞ୍ଚଳର, ସେ ମଧ୍ୟ ଆଉ କିଛି ସମୟ ପରେ ଏଠାରେ ପ୍ରତିକ୍ରିୟା ରଖିବେ। ନଳିନୀ।
ବିଲକୁଲ, ନିହାତି ଭାବେ ଦୀପକ ଆମକୁ ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି ଏବଂ କିଭଳି ରହିଥିଲା ତାଙ୍କର ଏହି ପରୀକ୍ଷା, କେତେ ପରିଶ୍ରମ ସେମାନେ କରିଥିଲେ ଏବଂ କିଭଳି ଆଶା ରଖିଥିଲେ, ମନରେ କେତେ ଆଶା ରହିଥିଲା। ଆଉ ଯେତେବେଳେ କି ଏ ଖବର ସେମାନେ ପାଇଛନ୍ତି ଯେ ସେମାନେ କୃତକାର୍ଯ୍ୟ ହୋଇଛନ୍ତି, ନିହାତି ଭାବେ ଅନେକ ପରିଶ୍ରମ କରିବା ପରେ ଏହି ଫଳ ମିଳିଛି। ତା ସହିତ ମଧ୍ୟ ଆଗକୁ ଆଉ କ'ଣ ରହିଛି ଲକ୍ଷ୍ୟ, ସେ ସବୁ ସମ୍ପର୍କରେ ସେ ଆଲୋଚନା କରୁଥିଲେ। ନିହାତି ଏନେଇ ଆଉ କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଆସନ୍ତୁ ଶୁଣି ନେବା।
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା ଆଉ from last 2.5 to 3 ଇୟର୍ସରୁ ପ୍ରିପେୟାର କରୁଥିଲି ମୁଁ ଭଲ ର୍ୟାଙ୍କ ଆଣିବାକୁ ଚାହୁଁଥିଲି, ଓଏସ୍ ମାନେ ହେବାକୁ ଚାହୁଁଥିଲି। ସୋ ସେଇଥିପାଇଁ ମୋଷ୍ଟଲି ମାନେ ବହୁତ ଖୁସି ଅଛି। ପଢ଼ାପଢ଼ି ସେମିତି କିଛି ଘଣ୍ଟା ଏଜ୍ ସଚ୍ କିଛି ମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ତ ମୁଁ ଫଲୋ କରିନଥିଲି, ବଟ୍ ଯେତେବେଳେ ବି ଇଚ୍ଛା ହୁଏ ମୁଁ ବହୁତ ମାନେ କଣ୍ଟିନ୍ୟୁଅସଲି ପଢ଼େ। ଓମେନ୍ ମାନଙ୍କର କେଉଁ ବି ସ୍ପିୟରରେ ମୋତେ କାମ କରିବାକୁ ଯଦି ମାନେ ସ୍କୋପ୍ ମିଳେ ତ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି।
ଏଇଟା ଏଣ୍ଡ ନୁହଁ, ଆଗକୁ ଆହୁରି ପ୍ରିପାରେସନ୍ କରିବାକୁ ଇଚ୍ଛା ଅଛି। UPSC ବି ପ୍ରିପାରେସନ୍ କରିବାକୁ ଇଚ୍ଛା ଅଛି। ଏଇଟା ମୋ ଫାର୍ଷ୍ଟ ଚାନ୍ସ। OPSC ଯେଉଁ ନୂଆ ପ୍ୟାଟର୍ନରେ ହେବ, ସେଇଟା ସେଠୁ ଆଉ ନେକ୍ସଟ ଚାନ୍ସଟା ଦେବି। ତାପରେ UPSC next ଇୟର୍ଠୁ ଦେବାକୁ ଚେଷ୍ଟା କରିବି। ଏକ୍ଜାମକୁ ଯେତେ ଏମିତି ହାର୍ଡ଼ ଭାବୁଛନ୍ତି ସେମିତି କିଛି ନାହିଁ। ହାର୍ଡ଼ୱାର୍କ, ପରସିଭିୟରାନ୍ସ ଏମିତି ରଖିଲେ ଆପଣ ନିଶ୍ଚୟ କ୍ୱାଲିଫାଏ କରିପାରିବେ ଏକ୍ଜାମ୍।